Hi guys, welcome back to my channel. ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଗୋଟେ ଆମେ ହଲ୍ ଭିଡ଼ିଓ ନୁହେଁ, ଆଜି ଗୋଟେ ଆମେ ସ୍କିନ୍ କେୟାର ଉପରେ ଭିଡ଼ିଓ ବନେଇବା, winter skin care. And winter season ଆସିଗଲାଣି, ତ ଆପଣମାନଙ୍କୁ ମୁଁ ଆକ୍ଚୁଆଲି କ'ଣ ୟୁଜ୍ କରେ, ବହୁତ ହି ସିମ୍ପଲ୍। ମୁଁ ବେଶୀ ମାନେ ଅଧିକ ଜିନିଷ କିଛି ୟୁଜ୍ କରେ ନା, ଯାହା ବି ଆପଣଙ୍କୁ ୟୁଜ୍ କରେ। ଆଣ୍ଡ ହଁ, ଆପଣ ଦେଖିପାରୁଥିବେ ମୋ ଫେସ୍ରେ ବେଶୀ ପିମ୍ପଲ୍ସ ହୁଏ ନା, ଜଷ୍ଟ ପିରିୟଡ଼୍ସର ପୂର୍ବରୁ 1-2 ପିମ୍ପଲ୍ସ ହୁଏ, ଦେନ୍ ସେଇଟା ପିରିୟଡ଼୍ସ ଟାଇମ୍ରେ ହିଁ ଠିକ୍ ହେଇଯାଏ। ତ ଆପଣ ଏଇ ସ୍କିନ୍ କେୟାର ଚାହିଁଲେ ଫଲୋ କରିପାରିବେ। ଆଣ୍ଡ ମୁଁ ପ୍ରଡ଼କ୍ଟ ବି ଆପଣଙ୍କୁ ଦେଖେଇବି କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ। ତ ମୁଁ ଫାର୍ଷ୍ଟ ମର୍ଣ୍ଣିଂରୁ ଉଠିକି ଫେସ୍ ୱାଶ୍ କରେ। ମୋତେ ଯଦି ଗାଧେଇବାର ଥାଏ କିମ୍ବା ଗାଧେଇବାର ନଥିଲେ ବି ମୁଁ ଫେସ୍ ୱାଶ୍ କରେ। ତ ଫେସ୍ ୱାଶ୍ କଲେ ସବୁବେଳେ ଆପଣ ମନେ ରଖିବେ, ଫେସ୍ ୱାଶ୍ କରିବେ ମାନେ ଆପଣ ମଇଶ୍ଚରାଇଜର୍ ଲଗାଇବେ, ସେ ଯେକୌଣସି ବି ସିଜନ୍ ହେଇଯାଉ। ଯଦି ୱିଣ୍ଟର ସିଜନ୍ ଅଛି ତ ଡେଫିନେଟଲି ଲଗାଇବେ। ଆଣ୍ଡ ସମର ସିଜନ୍ରେ ବି ଆପଣ, ସମର ସିଜନ୍ର ମଇଶ୍ଚରାଇଜର୍ ଅବଶ୍ୟ ଅଲଗା ଥାଏ। ୱିଣ୍ଟର ଟାଇମ୍ରେ ଆପଣ ଟିକେ କ୍ରିମ୍ ବାଲା, ଅଏଲି ବାଲା ଜିନିଷ ଲଗାନ୍ତି, କାହିଁକିନା ୱିଣ୍ଟରରେ ଆମର ଫେସ୍ଟା ଟିକେ ଡ୍ରାଏ ହେଇଯାଏ। ତ ଆପଣ ଫେସ୍ ୱାଶ୍ ପ୍ରଥମେ କରନ୍ତୁ। ଦେନ୍ ମୁଁ ଉଠିଲା ବେଳେ ସବୁବେଳେ ମୋର ଏଇଟା ବାୟୋଟିକ୍ର ବାୟୋନିମ୍ ଫେସ୍ ୱାଶ୍, ମୋତେ ଏଇଟା ବହୁତ ହି ପସନ୍ଦ। ବହୁତ ସମୟ ହେଲାଣି ଏଇଟା ୟୁଜ୍ କରୁଛି, କଲେଜ ଟାଇମ୍ରୁ, ମାନେ 1-2 ଇୟର୍ସ ଉପରେ ହେଇଗଲାଣି। ମାନେ ମୁଁ ଏଇ ବାୟୋଟିକ୍ ନିମ୍ର ହିଁ ସବୁବେଳେ ୟୁଜ୍ କରେ। ଆଣ୍ଡ ଦେନ୍ ଯେତେବେଳେ ମୁଁ ଫେସ୍ ୱାଶ୍ କରିକିରି ଆସେ, ମୁଁ ଟୋନର୍ ୟୁଜ୍ କରେ। ଟୋନର୍ ଆପଣ ୟୁଜ୍ କଲେ କ'ଣ ହେବ, ଯେଉଁ ଓପନ୍ ପୋର୍ସ ଆମର ଥାଏ, ସେ ଓପନ୍ ପୋର୍ସ ଗୁଡ଼ାକ ସବୁ କ୍ଲୋଜ୍ ହେଇଯାଏ। ଆଣ୍ଡ ସେଥିପାଇଁକା ଆମେ ଟୋନର୍ ୟୁଜ୍ କରିପାରିବା। ମୁଁ ସେମିତି ନାହିଁ ଯେ କେବଳ ସବୁବେଳେ ଏଇ ଗୁଡ଼୍ ଭାଇବ୍ସର ୟୁଜ୍ କରେ, ଅଲଗା ବି ଟୋନର୍ ମୁଁ ୟୁଜ୍ କରିଛି। ବାୟୋଟିକ୍ର ଟୋନର୍ ୟୁଜ୍ କରିଛି ଆଣ୍ଡ ଗୁଡ଼୍ ଭାଇବ୍ସର ଅଲଗା ଏଇଟା ଅଛି ଟୋନର୍ ଗ୍ରୀନ୍ ଟିର, ମୁଁ ଗ୍ରୀନ୍ ଟିର ଅଲଗାର ବି ଟୋନର୍ ୟୁଜ୍ କରେ, ବଟ୍ ଏଇଟା ବି ମୋତେ ବହୁତ ଭଲ ଲାଗେ। ଆପଣ ଏଇଟାକୁ ଚାହିଁଲେ ଗୁଡ଼୍ ଭାଇବ୍ସର ଏଇଟା ୟୁଜ୍ କରିପାରିବେ ଏ ଟୋନର୍କୁ। ଦେନ୍ ଟୋନର୍ ୟୁଜ୍ କରିସାରିଲା ପରେ ମୁଁ ମଇଶ୍ଚରାଇଜର୍ ଲଗାଏ। ଟୋନର୍କୁ ଟିକେ ଏମିତି ଥାପୁଡ଼େଇ ଦିଏ ଫେସ୍ରେ, ଦେନ୍ ତାପରେ କ'ଣ କରେ, ମଇଶ୍ଚରାଇଜର୍ ଲଗାଏ। ବାୟୋଟିକ୍ର ଏଇ ମଇଶ୍ଚରାଇଜର୍ଟା ମୋତେ ବହୁତ ହି ପସନ୍ଦ। ୱିଣ୍ଟର ଟାଇମ୍ରେ ଏ ମଇଶ୍ଚରାଇଜର୍ ବହୁତ ହି ମୋତେ ଭଲ ଲାଗେ। ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ବାୟୋଟିକ୍ର Morning Nectar Nourish and Hydrate moisturizer। Are price ବି ଅଛି ସେଇ 220, ବଟ୍ ଆର ପ୍ରାଇସ୍ 220 ମୋତେ ପଡ଼ିନଥିଲା, ମେ ବି ସେଇ 200 ଭିତରେ ହିଁ ପଡ଼ିଯାଏ। ଆପଣ ସେଲ୍ ଟାଇମ୍ରେ ଆକୁ ଅର୍ଡ଼ର କରିପାରିବେ। ଦେନ୍ ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ଆପଣ ସବୁବେଳେ କ'ଣ କରିବେ, ସନସ୍କ୍ରିନ୍ ଲଗାଇବେ। Sunscreen is the most important thing. ଆପଣଙ୍କର ଯେଉଁ ଫେସ୍ରେ ଯେଉଁ ରିଙ୍କଲ୍ସ ବଗେରା ଏସବୁ ନ ହେବ, ଆଣ୍ଡ ସନସ୍କ୍ରିନ୍ ଆମର ଟ୍ୟାନିଂରୁ ବି ବଞ୍ଚେଇବ। ସନସ୍କ୍ରିନ୍ ଆପଣ ସବୁବେଳେ ୟୁଜ୍ କରନ୍ତୁ। ମୁଁ ଏଇଟା ଆରୋମା ମ୍ୟାଜିକ୍ର କୁକୁମ୍ବର ସନସ୍କ୍ରିନ୍ ଲୋସନ୍ ୟୁଜ୍ କରେ, 30 SPF ଅଛି, ବହୁତ ହି ଭଲ। ଏଇଟା ₹180 ଲେଖା ହେଇଛି 50 mlକୁ ଏକ୍ଜାକ୍ଟଲି, ମାନେ ସେଇ 150 ଟୁ 180 ଭିତରେ ମୋତେ ଡିସକାଉଣ୍ଟରେ ପଡ଼ିଥିବ। ଏଇଟା ବି ମୋତେ ବହୁତ ହି ଭଲ ଲାଗେ, ଆପଣ ଏଟାକୁ ୟୁଜ୍ କରିପାରିବେ। And lip balm, then lastly ମୁଁ କ'ଣ ୟୁଜ୍ କରେ, ଲିପ୍ ବାମ୍ ୟୁଜ୍ କରେ। ତ ଆପଣ ତ ସମସ୍ତେ ଲିପ୍ ବାମ୍ ୟୁଜ୍ କରୁଥିବେ। ଏଇଟା ମୋର ସିମ୍ପଲ୍ ମର୍ଣ୍ଣିଂ ମାନେ ସ୍କିନ୍ କେୟାର ରୁଟିନ୍। ତ ନାଇଟ୍ରେ ବି ମୁଁ କ'ଣ କରେ, ନାଇଟ୍ରେ ବି ଯେତେବେଳେ ଶୋଇବା ପୂର୍ବରୁ ତ ମୁଁ ଏ ଫେସ୍ ୱାଶ୍ କରେ, ସେଇ ବାୟୋଟିକ୍ର ଫେସ୍ ୱାଶ୍ରେ ଫେସ୍ ୱାଶ୍ କରେ। ଦେନ୍ ବାସ୍ ଏଇ ମଇଶ୍ଚରାଇଜର୍କୁ ଲଗେଇଦିଏ, ଲିପ୍ ବାମ୍ ଲଗେଇଦିଏ, ବା କେତେବେଳେ କେତେବେଳେ ମୁଁ ନଡ଼ିଆ ତେଲ ବି ୟୁଜ୍ କରିଦିଏ ଓଠରେ। ତ ଦେନ୍ ଆପଣ ଶୋଇବାକୁ ଯାଇପାରିବେ। ତ ଏଇଟା ମୋର ସିମ୍ପଲ୍ ମାନେ ସ୍କିନ୍ କେୟାର ରୁଟିନ୍ ୱିଣ୍ଟରର। ତ ଆପଣ ୟାକୁ ଫଲୋ କରିପାରିବେ। ଆପଣ ଯଦି ଟିକେ ବି ବେନିଫିଟ୍ ହେଇଛି ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you so much.